ସମ୍ବଲପୁର ସହର ପାଖର ସିନ୍ଦୁରପଙ୍କ କେନାଲପଡ଼ା ଠାନେ ରହେସନ୍ ସୌଦାଗର ବାଦି। 50 ବର୍ଷିଆ ସୌଦାଗରଙ୍କର କେତେ ଦିନ ଆଗରୁ ପେଟ ଚିଆଁଲା। ଟେଷ୍ଟ କଲା ଉତ୍ତରୁ ପେଟ ଭିତରେ ପଥରି ଅଛେ ବୋଲି ଜଣା ପଡ଼ଲା। ଅପରେସନ କରା ପଡ଼ବା ବୋଲିକରି କହିଲେ ଡାକ୍ତର। ଡାକ୍ତର ଅପରେସନ ଲାଗି 1.5-2 ଲାଖ ଟଙ୍କା ଖର୍ଚ୍ଚା ହେବା କହିଲା ଉତ୍ତରୁ ଚିନ୍ତାନେ ପଡ଼ିଗଲେ ଘରର ଲୋକ। ଅପରେସନ ଲାଗି ପାଖେ ପଇସା ପତର କିଛି ନାଇଁ ଥାଇ। ସେତ୍କି ବେଲକେ ସେମାନଙ୍କୁ ଭରସା ଦେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। କାର୍ଡ ବାବଦେ ହସ୍ପିଟାଲକେ ଯାଇକରି ବୁଝାବୁଝି କଲା ଉତାରୁ ମାହାଲିଆନେ ଅପରେସନ ହେଇକରି ଘରକେ ଫିରିଛନ୍ ସୌଦାଗର।
ଡକ୍ଟର ଦେଖାଲୁ, ଡକ୍ଟର ନୁ ଅଲ୍ଟ୍ରାସାଉଣ୍ଡ ଲେଖିଦେଲେ, ଅଲ୍ଟ୍ରାସାଉଣ୍ଡ କରାଲୁ ବେଲେ ଷ୍ଟୋନ୍ ବାହାରିଲା। ସେନୁ ଗଲୁ ବୁର୍ଲା ବିକାଶ ନିକେ, ବିକାଶ ନ ତା ମାନେ ସବୁ ଦେଖିଲେ ଡକ୍ଟର ଆଜ୍ଞା ଆଉ କହିଲେ ଯେ ବହୁତ ପଇସା ଖର୍ଚ୍ଚା ଲାଗବା ଏଇଟା। ଲାଖ ଲାଖ ଟଙ୍କା ଆମର ହାତେ ଆଉ ଥୋଡ଼େ ନା ଅଛି କାଇଁ ଯେ ଆମେ କରିପାରୁଥିତୁ। ମୁଖ୍ୟମନ୍ତ୍ରୀ ଆମକୁ ହେଲ୍ଥ କାର୍ଡ ଦେବା ଲାଗି ଆମର ଗରିବ ଲୋକର ବହୁତ ବହୁତ ଜୀବନ ବଞ୍ଚଲା। ମୁଇଁ ତାକୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ସମ୍ବଲପୁରର ବିକାଶ ହସ୍ପିଟାଲନେ ଭର୍ତ୍ତି ହେଇକରି ଅପରେସନ ହେଲେ ସୌଦାଗର। ଯାହା ବି ଖର୍ଚ୍ଚା ହେଲା ସବୁ ମାହାଲିଆନେ ହେଇଛେ। ହାତୁ ପଇସା ଗୁଟେ ବି ନାଇଁ ସରି। ସବୁ ରକମର ସୁବିଧା ବି ମିଲଲା। ହସ୍ପିଟାଲନୁ ଡିସଚାର୍ଜ ହେଲା ଉତାରୁ ଇହାଦେ ଖିଆ ପିଆ ଚଲାବୁଲା କରବାର ସାଙ୍ଗେ ପୁରାପୁରି ଭଲ ଅଛନ୍ ସୌଦାଗର।
ସେନୁ ମୋର ଗୋଟେ ଷ୍ଟୋନ୍ ବାହାରିଲା। ଷ୍ଟୋନ୍ରେ ଇନ ବହୁତ ଡକ୍ଟର ଚେକିଂ କରାଲି, ନାଇଁ ହେଇପାରିଲା ଇନ। ଆଉ ସେନୁ ଗଲି, ଆମେ ଟାଉନରେ ବି ଚେକ୍ କଲୁ, ବହୁତ ଦରଦ ହେଲା, ବହୁତ ଦରଦ ହେଲା। ସେନୁ ଗଲୁ ବିକାଶକେ। ଏଇଟା ସେନୁ ଟ୍ରିଟମେଣ୍ଟ ହେଇକି ରହିଗଲୁ 8 ଦିନ ଖଣ୍ଡେ ରହିଗଲୁ ସେନୁ। 8 ଦିନ ପରେ ଫେର୍ ଗଲୁ, ରହିଲୁ ସେନୁ, ଖୋଲାଖୋଲି କଲେ ଡକ୍ଟର ମାନେ। ନବୀନ ପଟ୍ଟନାୟକ ଲାଗି ମୋର ଜୀବନ ବଚିଲା। ତାକୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞାକୁ ବହୁତ ଖୁସି ଲାଗୁ, ନମସ୍କାର, ଖୁସି କରୁଛେଁ।
ଦେହ ପାହାଟେ ଖରାପ ହେଲେ ପଇସା ପତର ଯୁଗାଡ଼ କରବାରଟା ବଡ଼ା ମୁସ୍କିଲ ହେଇ ପଡ଼ସି ଲୋକଙ୍କର ଲାଗି। ରୋଗ ବେମାରଟି ଇହାଦେର ସମୟାନେ ପଡ଼ଲେ ଏଥିର୍ ଲାଗି ଆର୍ ଚିନ୍ତା ନାଇଁ କରବାର ଲୋକମାନେ। ପଇସା ପତର ଯୁଗାଡ଼ କରବାର ଯେନ୍ ମୁଡ଼ଦୁଖା ଥିସି ଲୋକଙ୍କର, ସେ ମୁଡ଼ଦୁଖାଟା ଇହାଦେ ସରକାର ନିଜର ଉପରକେ ନେଇଛନ୍। କୋଟି କୋଟି ଟଙ୍କା ଏଥିର୍ ଲାଗି ଖର୍ଚ୍ଚା ହଉଛେ। ଲୋକମାନେ ଯାଉଛନ୍, କାର୍ଡ ଦେଖଉଛନ୍, ହସ୍ପିଟାଲନେ ଭର୍ତ୍ତି ହଉଛନ୍, ଚିକିତ୍ସା ସୁବିଧା ପାଇକରି ଭଲ ହେଲା ଉତାରୁ ଘରକେ ଫିରୁଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।